ଗ୍ରେଟର ନୋଏଡା ଥାନା ଅନ୍ତର୍ଗତ ସିରସା ଗାଁରେ ରହୁଥିଲେ ବନି ସିଂ ନାମକ ଯୁବକ। ଗତ ଗୁରୁବାର ରାତିରେ କେହି ତାଙ୍କର ହତ୍ୟା କରିଦେଲା। ନୋଏଡା ପୋଲିସ ଖବର ପାଇଲା ପରେ ତୁରନ୍ତ ଲାଗିଗଲା ତଦନ୍ତରେ। ବନିଙ୍କୁ କିଏ ମାରିଲା ଓ କାହିଁକି ମାରିଲା, କାରଣ ଖୋଜା ଚାଲିଲା। ହେଲେ ସେ କାହାଣୀ ପଛରେ ଏମିତି ଏକ ସତ ଲୁଚି ରହିଥିଲା, ଯାହା ଆପଣଙ୍କ ହୋସ୍ ଉଡ଼େଇଦେବ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପ୍ରେମରେ ଅନ୍ଧ ଯୁବକ କରି ବସିଥିଲା ଏପରି ଭୟଙ୍କର କାଣ୍ଡ। ପ୍ରେମିକା କଥାରେ ପଡ଼ି ଜଣକୁ ହତ୍ୟା କରିବାକୁ ବି ପଛାଇ ନଥିଲା ସେ ଯୁବକ। ଆଉ ଯାହାକୁ ମାରିଲା ସେ ହେଉଛନ୍ତି ପ୍ରେମିକାର ସ୍ୱାମୀ। ତେବେ ଏଭଳି ଘଟଣା ଘଟିଛି ଦିଲ୍ଲୀ ଗ୍ରେଟର ନୋଏଡା ଅଞ୍ଚଳରେ। ଯେଉଁ ହତ୍ୟା ଘଟଣାରେ ପୋଲିସ ଏବେ ପର୍ଦ୍ଦାଫାଶ କରିଛି, ଘଟଣାର ବେଶ୍ ଟୁଇଷ୍ଟ ମଧ୍ୟ ରହିଛି। କାରଣ ହତ୍ୟା ଅଭିଯୁକ୍ତଙ୍କ ବୟସ ମାତ୍ର 18 ବର୍ଷ, ଆଉ ସେ ପ୍ରେମରେ ପଡ଼ିଥିବା ମହିଳା ହେଉଛନ୍ତି ଦୁଇଟି ପିଲାର ମା। ତେବେ ପୋଲିସ ସୂଚନା ଅନୁସାରେ ବନି ସିଂ ଓରଫ ବିଶାଲ ହେଉଛି ବୁଲନ୍ଦସହରର ବାସିନ୍ଦା। ତେବେ ସେ ଘର ଭଡ଼ା ନେଇ ସିରସା ଗ୍ରାମରେ ରହୁଥିଲେ। 8 ବର୍ଷ ପୂର୍ବରୁ ଆଲିଗଡ଼ରେ ମମତାଙ୍କ ସହ ତାଙ୍କର ବାହାଘର ମଧ୍ୟ ହୋଇଥିଲା। ପତ୍ନୀ ମମତା ଓ ଦୁଇ ପିଲାଙ୍କ ସହ ରହୁଥିଲେ ବନି। ତେବେ ଗତ 13 ତାରିଖ ସକାଳେ ସେ ରହୁଥିବା ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। କାସନା ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ମମତା ଘରେ ନଥିଲେ, ନିଜ ବାପ ଘରକୁ ଚାଲିଯାଇଥିବା କୁହାଯାଉଥିଲା। ତେବେ ଘଟଣାର ସବୁ ଦିଗକୁ ତଦନ୍ତ କରି ପୋଲିସ ବାହାଦୁର ସିଂ ନାମକ ଜଣେ 18 ବର୍ଷୀୟ ଯୁବକକୁ ଧରିଥିଲା। ତାକୁ ଜେରା କରିବା ପରେ ଜଣାପଡ଼ିଲା ହତ୍ୟାର ଉଦ୍ଦେଶ୍ୟ। ତାଠାରୁ ସୁରାଗ ପାଇ ପୋଲିସ ପରେ ବନିଙ୍କ ପତ୍ନୀ ମମତାକୁ ଗିରଫ କରିଥିଲା। ଆଉ ଦୁହିଁଙ୍କ ବୟାନରୁ ପର୍ଦ୍ଦାଫାଶ ହେଲା ହତ୍ୟା ଘଟଣା ପଛର ପୁରା ରହସ୍ୟ। ବନିଙ୍କ ପତ୍ନୀ ମମତା କହିବା କଥା, ତାଙ୍କ ସ୍ୱାମୀ ବୟସରେ ତାଙ୍କଠାରୁ ବହୁତ ବଡ଼ ଥିଲେ। ପୁଣି ସବୁଦିନେ ମଦ ପିଇ ଆସି ମାରପିଟ ବି କରୁଥିଲେ। ସ୍ୱାମୀ ପ୍ରତି ମମତାର ଘୃଣାଭାବ ସୃଷ୍ଟି ହୋଇଥିଲା। ତାଠାରୁ କେମିତି ମୁକୁଳିବେ ସେ କଥା ଭାବି ହେଉଥିଲେ ମମତା। ତେବେ ବର୍ଷେ ତଳେ ଏକ ସମ୍ପର୍କୀୟଙ୍କ ବାହାଘରରେ ମମତାଙ୍କର ଦେଖା ସାକ୍ଷାତ ହେଲା ବାହାଦୁର ସିଂ ସହିତ। ଧୀରେ ଧୀରେ ଦୁହିଁଙ୍କର ସମ୍ପର୍କ ବଢ଼ିଲା, ଯାହା ପରେ ପ୍ରେମ ସମ୍ପର୍କରେ ବଦଳିଗଲା। ଗତ ନଭେମ୍ବର 17 ତାରିଖରେ ବନି ସିଂ ଓ ପତ୍ନୀ ମମତାଙ୍କ ମଧ୍ୟରେ ଭୀଷଣ କଳି ଝଗଡ଼ା ହୋଇଥିଲା। ଏହାପରେ ରାଗିଯାଇ ମମତା ପିଲାକୁ ଧରି ନଭେମ୍ବର 19 ତାରିଖ ଦିନ ବାପଘର ଅଲିଗଡ଼ ପଳାଇ ଯାଇଥିଲେ। ସେଠାରେ ରହିବା ପରେ ସେ ବାହାଦୁର ସିଂ ସହିତ ଯୋଗାଯୋଗ କରି ଘଟଣା ସମ୍ପର୍କରେ କହିଲା ଏବଂ ଦୁହେଁ ବନିକୁ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେବାକୁ ପ୍ଲାନ୍ କଲେ। ତେବେ ଏହା ଭିତରେ ବାହାଦୁରର ଘର ଲୋକେ ତାକୁ ବାହା କରାଇବା ପାଇଁ ଝିଅ ଖୋଜାଖୋଜି କରୁଥିଲେ। ଏକଥା ଜାଣିବା ପରେ ମମତା ଡିସେମ୍ବର 2 ତାରିଖରେ ପ୍ରେମିକ ବାହାଦୁରକୁ ବାହା ହୋଇଯାଇଥିଲା। ଏହାପରେ ସେମାନେ ନୋଏଡାର ଛଲେରା ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହିବାକୁ ଲାଗିଲେ। ବାହାଦୁର ସେଠାରେ ଏକ ଠେଲା ଗାଡ଼ିରେ ମୋମୋ ବିକିବା ଆରମ୍ଭ କରିଦେଇଥିଲା। ହେଲେ ଏକଥାର କୌଣସି ସୁରାଗ ବନି ପାଇନଥିଲା। ସେପଟେ ମମତା ହତ୍ୟାର ଯୋଜନା ପ୍ରସ୍ତୁତ କଲା। ସେହି ଅନୁଯାୟୀ ତାର ପ୍ରେମିକ ବାହାଦୁର ସିଂଙ୍କୁ ନିଜ ମାଉସୀ ପୁଅ ବୋଲି କହି ବନି ପାଖକୁ ପଠାଇଲା। ଡିସେମ୍ବର 12 ତାରିଖ ରାତିରେ ବାହାଦୁର ବନି ପାଖରେ ପହଞ୍ଚି ରାତିରେ ରହିଥିଲା। ପତ୍ନୀର ମାଉସୀ ପୁଅ ଭାବି ବନି ମଧ୍ୟ ବାହାଦୁରକୁ ଚର୍ଚ୍ଚା କରିଥିଲା। ଦୁହେଁ ରାତିରେ ସାଙ୍ଗ ହୋଇ ଖାଇଲେ ଓ ବନି ମଧ୍ୟ ମଦ ପିଇଥିଲା। ଏହାର ସୁଯୋଗ ନେଇ ବାହାଦୁର ସାଙ୍ଗରେ କିଣିକି ଆଣିଥିବା ଏକ କଟୁରୀ ସାହାଯ୍ୟରେ ବନିକୁ ହାଣି ହାଣି ମାରି ଦେଇଥିଲା। ହତ୍ୟାକାଣ୍ଡ ଘଟାଇ ବାହାଦୁର ସିଧାସଳଖ ଯାଇ ନିଜ ପ୍ରେମିକା ମମତା ପାଖରେ ପହଞ୍ଚିଥିଲା ଆଉ କହିଥିଲା, ମୁଁ ବନିର କାମ ତମାମ କରିଦେଲି। ହେଲେ ସେମାନଙ୍କୁ ଜଣାନଥିଲା ଯେ ଯେଉଁ କାଣ୍ଡ ଘଟାଇଛନ୍ତି ତାର ଫଳ କ'ଣ ହେବ। ପୋଲିସ ତଦନ୍ତ କରି ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏହି ପ୍ରେମୀ ଯୁଗଳଙ୍କ କାଣ୍ଡ ଯୋଗୁଁ ଗୋଟିଏ ପରିବାର ତ ପୁରା ବର୍ବାଦ ହେଇଗଲା, ତା ସହିତ ଦୁଇଟି ଛୋଟ ପିଲା ମଧ୍ୟ ଅନାଥ ହେଇଗଲେ। ଏମିତି ସ୍ତ୍ରୀକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।